ମଝିରେ ଦିଟା ହେଲା, ବଢିଆ ଦେଖା ଦେଇଥିଲା।
କୁହ ଭଉଣୀ, ପ୍ରକୃତ ଘଟଣା କଣ?
ବାବୁ, ସବୁ କଥା କହିଦିଅ। ଇଏ ବୁଢା ହାତ ପତି ଖୁମ୍ପା ଖାଇଲେ ଯାଇ ଜଗତ ହବ।
କୁମ୍ପା ନା?
ବାପା ଯାହା କହୁଛନ୍ତି ସବୁ ସତ। ମୋ ଶ୍ୱଶୁର ତ ମୋ ପାଇଁ ସାକ୍ଷାତ ଭଗବାନ। ତାଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ।
ଶୁଣିଲୁ କୁମ୍ପା, କୁମ୍ପା ଖାଇଲେ ଯୋଉ କୁମ୍ପା ନା ନଡ଼ିଆ ଖାଇଲେ। ଆମେ ଦେବତା ଭଳିଆ ଲୋକ। ଆଉ 8 ଦିନ ପରେ ଆମେ ହୁକୁମ ଦବୁ।
ଆଉ ବାବା କହୁଆ କଦଳୀ ଭୋଗ ଖାଇବୁ।
ତୁ ଖାଇବୁ? ଯାହା ପାଖରେ ଭୋଗ ଲାଗେ ସେ କଣ କଦଳୀ ଖାଏ?
ଆଗ
ଆଉ ସନା ବହୁ କଥା କହୁ ତୁ ବେଳ ମ୍ୟାଡ଼ାମ।
ଆଜ୍ଞା।
ଯାଅ, ଭଦ୍ରାମି ଅଛି। ଇଏ ହଠାତ୍ ମୋ ଘରେ କାହିଁକି?
ଚୋର ଯୋଉଠି, ପୋଲିସ ସେଠି।
ଚୋର? ଚୋର କିଏ?
ତମେ।
ମୁଁ ମାନେ ଇଏ ବନ୍ଦା?
ହଁ, ତମେ।
କେମିତି?
ତମ ନାଁରେ ଅଭିଯୋଗ ଅଛି।
କିଏ କରିଛି?
ଗୋଟାଏ ନୁହଁ, ତିନି ତିନିଟା। ଏକ, ଦୁଇ, ତିନି।
ବାପା।
ବାଡ଼େଇ ଦେଇଛନ୍ତି।
ଭାଗ୍ୟ ଭଲ ବାତିଲା। ବାପା, ଏ ବୋଧେ ଥାନାରେ କରିଥିବୁ, ଏଠି ଖାଇବୁ କଣ? ତା ପୁରା ଗଇତା ବିତା।
Shut up! ସବୁ ଜିନିଷରେ ବିୟୁଟି ଫୁସଫୁସ ଦେବାକୁ ଭଲ ପାଏ।
ନା।
ଯାହା କୁହେ ଫେସ୍ ଟୁ ଫେସ୍।
କଣ କହିଲ? କଣ କହିଲ? ଆଉ ଥରେ କହିଲ, ତମ ନାଁ କଣ?
ଇଏ ମଜୁ।
ବିୟୁଟି, ବିୟୁଟି ମହାପାତ୍ର।
ମାନେ ମହାପାତ୍ର।
ଆ କି ତୁଇତି ନା ତ ଠାକୁରକୁ ବସିଲା ଯେମିତି ହେଇଛି ପୁରା ତ ଫିଟି ଫିଟି।
Shut up! Beauty କରୁଛି ଡ୍ୟୁଟି।
ଆଉ ସେ ଡ୍ୟୁଟି କରୁଛି, ତୁ କାଇଁ ଫ୍ରି ଇଏ ହାଡ଼ ଫେଲେ କରିବ କି? ବୁଲିଆ ବୁଲରେ ବିଲେଇ ମାଛକୁ ଅନେଇଲା ଭଳିଆ କଣ ଅନେଇଛୁ?
ଏ ବୁଲିଆ!
ଶୁଣ, ମ୍ୟାଡ଼ାମ ଆମ ଘରକୁ ଆସିଛନ୍ତି। ଦିନେ ନେଇ କାଳେ ଆଜି ଆସିଛନ୍ତି। ତୁ ଗଲୁ ଆଗ ଦୋକାନକୁ, ନେଇଯା ନେଇଯା, ମଟନ ଗୋଟେ ନେଇଯା। ଏଇ ସାମନେ କିଲେ ରସଗୋଲା ଆଣିବୁ, 2 ଟଙ୍କା ସିଙ୍ଗଡ଼ା, ଚାରିଟା ଗୋଲଡର, ଆଉ ଗୋଟେ
ରସଗୋଲା।
ଆଁ?
ରସଗୋଲା କୋଉଥିରେ ତିଆରି ହଉଛି କେଜାଣି?
ଆରେ ମୋ ନାଁ ଶୁଣିଲେ ତବ ତୁ ତା ଲୋକ ଦେଖେଇବୁ, ବଡ଼ ଲୋକ
ଆଉ ଏଇଟା କଣ?
ସେଟା ତୁ କଣ ବୁଝିବୁ? ତୁ ମୂଳା ବୁଝିଛୁ।
ନା ନା।
ଆଉ ଆମ ବାବୁଲା, ତୁ କଣ ବୁଝୁ କହିଲୁ?
ମ୍ୟାଡମ ମୂଳା ଦେବେ?
ଆରେ କୋଲ୍ଡ ଡ୍ରିଙ୍କସ।
କହିଲି କଣ ହବ?
ତୁ ଗାଧେଇବୁ?
ମୋ ଝିଅ ଖାଇବ।
ମ୍ୟାଡାମ ଗରମ ହୋଇଛନ୍ତି, ଥଣ୍ଡା କରିଦେବା।
ମ୍ୟାଡମ ଗରମ ହେଇଛନ୍ତି?
ହଁ।
ଆଉ ତାହେଲେ ମୁଁ ତ ଥଣ୍ଡା କରିଦେବି।
ଯାବେ।
କଣ ଲାଞ୍ଚ? ସର୍ଭିସରେ ବିୟୁଟି ପୁଣି ଲାଞ୍ଚ। ଦଫା ଦଫା ଲାଗିଯିବ।
କାହିଁ ଏତେ କଥା କହୁଛ? ଆମେ ତମ ସେବାରେ ଅଛୁ। ମାନେ ଭଦ୍ରଲୋକ ଆମ ଘରକୁ ଆସିଛନ୍ତି, ଆମେ ସେବା କରିବୁ, ମାନେ ଅତିଥି ସେବା।
ଚଳିବନି। ତମ ନାଁରେ ପ୍ରଥମ ଅଭିଯୋଗ।
କଣ?
ତମେ ରାସ୍ତାଘାଟ ଝିଅକୁ ଆଖି ମାରୁଛ।
କିଏ କହୁଛି? କିଏ କହୁଛି? ମିଛ କଥା ପୁରା, 100ରୁ 100 ମିଛ। ମୁଁ ଆଖି ମାରୁନାହିଁ। ଏଇ ଡାହାଣ ଆଖିଟା ଟିକେ ଦୋଷ ହଉଛି। ଖରା ପଇଲା ମାତ୍ରେ ଡାହାଣ ଆଖିଟା ଖାଲି ନାଗି ଦେଇଯାଉଛି।
ମତେ କଣ ଆଖି ମାରିଲ? ମୁଁ କଣ ଖରା?
ପୁରା ବାଟ ହେଲା ଖରା।
ନାଇଁ ମ୍ୟାଡମ।
ମୋ ଘରେ ପଛୁ ପଛୁ ପୁରା ମାଲୁ କରିସାରିଲୁଣି।
ଏଇଟା ମୋ ବାପାର ଜନ୍ମଗତ ଦୋଷ। ସୁନ୍ଦରୀ ସୁନ୍ଦରୀ ଝିଅ ମାନଙ୍କୁ ଦେଖିଲେ ତା ଆଖିଟା ଖାଲି ଦେଇବ ଦେଇବ ଦେଇବ।
ମାନେ ଜମ୍ପ କରିବ। ଏତେ ପର୍ଯ୍ୟନ୍ତ ଯାଇନୁ?
ନା।
ଯା, ବାଜେଇ ହେଲାଣି।
ଯାଉଛି ବା।
ତମ ନାଁରେ ଦ୍ୱିତୀୟ ଅଭିଯୋଗ।
କଣ?
ତମେ ତମ ପୁଅର ବାହାଘର ନ କରି ତାକୁ ଦିନ ରାତି ଖଟଉଛ।
ନା ନା, ଇଏ ବି ମିଛ। ମୁଁ ବାହାଘର କରିବାକୁ ଚାହୁଁଛି, କିନ୍ତୁ ସେ ରାନୀ ବୋଉ ବାହା ହେବାକୁ ରାଜି ହଉନି।
ଆଉ ରାଜି ହଉନି ନା ଆଉ କଣ? ଆଉ ନାଇଁ ମ୍ୟାଡମ, ଇଏ କଥା ବି ମିଛ। ମୋ ବାପା ତା ପାଇଁ ବୋହୂ ଆଣିବାକୁ କହୁନାହିଁ, ମୋ ପାଇଁ ବୋହୂ ଆଣିବାକୁ କହୁଛି।
ଏ ବୁଢା, ଏ କଥା କଣ ସତ?
ଆଉ ବୁଢା ତ କହୁଛ, ଫେର ପଚାରୁଛ।
ବୁଢା କଣ ସେ ହବ? ଆଉ ବୁଢା ଉଠିବ ନା ଘାସ ଖାଇବ?
ତମ ନାଁରେ ତୃତୀୟ ଅଭିଯୋଗ, ତମେ ତମ ବୋହୂକୁ ଶାରୀରିକ, ମାନସିକ ଯୌତୁକ ନିର୍ଯାତନା ଦଉଛ।
ଏଗୁଡ଼ା ସବୁ ମିଛ, ସବୁ ମିଛ। ମୋ ବୋଉକୁ ମୋ ଝିଅ ଭଳିଆ ରଖୁଛି।
Shut up! ମିଛ, ମିଛ ପରେ ଡାହା ମିଛ, ଦଫା ଦଫା ଲାଗିଯିବ।
ବାପା ଲୋ, ଇଏ ଡ୍ୟାନ୍ସିଂ ପଲିସି ଭାରି କଡ଼ା। କିଛି ହାତ ବୁଲା ଦେଇଦେ, ନହେଲେ ଭିତରେ ନେଇ ଠୁଙ୍କି ଦବ। ହଁ, ଟଙ୍କା ମୁଁ କେତେ ନେବେ?
ମ୍ୟାଡାମ, କେତେ ନବ?
କେତେ ଦବ?
1000।
ଟ୍ରିପଲ ଦଫା ଲାଗିଯିବ।
2000।
ଚଳିବନି।
3000।
ନୋ।
ପୁରା 5000।
ହଉ ହଉ, ଠିକ ଅଛି।
ଆଉ ଟଙ୍କା ନେଇକି ସକାଳୁ ଆସି ମଣିଷ କାହା ମୁହଁ ଚାହିଁଥିଲା, ଶଳା ପୁରା 5000 ପଳେଇଲା।
ବାବା ଲୋ, ତୁ ବା ମୋ ମୁହଁ ଚାହିଁଦେଲୁ।
ଶଳା ବିରାଡ଼ିଆ ମୁହଁ, ତୋରି ପାଇଁ ମୋର 5000 ପଳେଇଲା।
ଓହୋ, ଯାଅ।
ରହୁଛ କାହିଁକି ଏମିତି ମୁଁ ବୁଝିପାରୁନି। ଯାଉଛି ତ, ଟଙ୍କା ପାଇଁ ମରିଯାଉଛି। ଯାଉଛି, ଆଣିବି ଆସିକି।
ଦିଦି।
ଗୁଲିଆ। ଯାଅ, ଶଳା ବୁଢା ଖସେଇଲା। ତମ ଆଇଡିଆ ନା ମାନିବାକୁ ପଡିବ।
ତମେ କଣ କହନ୍ତି? ତମେ ତ ଯେମିତି ଆକ୍ଟିଂ କଲ, ଛତୁ ଛତା ପଲିସି ହାର ମାନିଯିବ।
ଓହୋ, ସେ ଯାହା ହଉ, କିଛି ଦିନ ପାଇଁ ଆମ ହାତ ଚଳିଯିବ।
ଏ ବାହା କରିବା, ଗୁପଚୁପ ଖାଇବା, ଆଇସ୍କ୍ରିମ ଖାଇବା, ଆଉ ତାପରେ ଏ ପରେ ଆସିଲେ, ଏ ପରେ
ଓହୋ! ମତେ କଣ ଧଇଲା?
କେତେବେଳେ କିଏ କାହାକୁ ଦେଲା? ଏ କିନ୍ତୁ ଆଗପଟେ ଜାଗା ନାହିଁ, ପଛପଟରୁ ଆରମ୍ଭ କରିଥିଲି ତମେ।
ହଉ, ଠିକ ଅଛି। ମାନେ
ମାଲ କିଛି ଲୋକ ଇଆ କଣ ମାଲ? ମୁଁ କଣ ଶୁଙ୍ଘି ମାଲ ବିକ୍ରି କରୁଛି? ମାଲ କିଏ? କାହାକୁ ମାଲ କହନ୍ତି? ମାଲ କିଏ? କୋଉ ଜିନିଷକୁ ମାଲ କହନ୍ତି? ମଧୁକୁ ମାଲ କହନ୍ତି।
ମଦ ନୁହଁ, ମଦ ନୁହଁ, ମଦ ନୁହଁ।
ହଲାଉନି।
ମୁଁ ସେଇଆ ହିଁ ବୁଝିଲି। ତମେ ମାଲ ମାନେ ମଦ ବୁଝିବ।
ହଁ।
ମାଲ ମାନେ ହଉଛି ଟଙ୍କା।
ଟଙ୍କା ତ ଆଉ ମାଲ କାହିଁ କହୁଥିଲ? କାଇଁ ମାଲ କହୁଥିଲ? ଟଙ୍କା ନିଶ୍ଚିତ। ତୁମେ ଛୋଟ ଲୋକ ନୁହଁ। ଦେଇଯାଅ ନୂଆ ନୋଟ।
କଣ 5 ଟଙ୍କା?
5 ଟଙ୍କା, ଟଙ୍କା ନୁହଁ, 5 ଟଙ୍କା ନୂଆ ନୋଟଟେ ଦେଲି। ଶାନ୍ତି ହଉନାହାନ୍ତି ଦେଖିବାକୁ ଜାଣିନ। ସେଇ ପାଞ୍ଚ ପାଞ୍ଚ ପାଞ୍ଚର ଅଧିକା ନାହିଁ।
ସେଇ ପୁଣି 5 ଟଙ୍କା?
ସେଇ 5 ଟଙ୍କା, ନୂଆ 5 ଟଙ୍କା ସବୁ। ଏଥିରେ ଯଦି ବଦଳ ନହେଲା, ଘର ଦିଆଯିବ। ଘଣ୍ଟାଏ ବସି ଥାନାରେ ଗଣିବ, ମୋ ବିଆକୁ ସବୁ।
ଏଥିରେ କଣ 5 ଟଙ୍କିଆ?
କେତେ ଥର କହିଲେ ବୁଝିବ? ପୁରା 5000 ଅଛି, ଇଏ କୋଡ଼ି ଇଏ ଆଉ ସବୁ ମିଶେଇକି।
ହଉ ହଉ, ଠିକ ଅଛି। ଏମିତି ମଝିରେ ମଝିରେ ବଟି ଦଉଥିବ। ହଁ।
ଏଠି ଚାକିରି କରୁଛ?
ଆଉ ଗୋଟେ କଥା।
କଣ?
ତମେ ତମ ବୋହୂକୁ ଝିଅ ଛଡା ଅନ୍ୟ ଆଗରେ ଚାହିଁଲେ ତମ ଆଖି ତାକୁ ତାଡ଼ି ଦେବି।
ହଉ।
ଆସୁଛି, ବାଏ।
ଚାଲ, ଛାଡ଼ି।
ଆସୁଛି, ବାଏ ବାଏ।
ନା ତାକୁ ବାଏ ବାଏ କରୁଛି ନା ସେଭିଂ କରୁଛି? ୟାକୁ କିଏ ଚାକିରି ଦେଲା ରେ? ପୁରା ଭଲ କେଞ୍ଚୁଛି। ଆରେ ଗୁଲ, ସେ କଣ ତୋ ଗାଲିରେ ହାତ ମାଇଲା?
ନା, ଅଲଗା ଜାଗାରେ ମାରିଥାନ୍ତା।
କୋଉଠି?
ଜାଗା ସୁବିଧା ହେଲାନି ତ ଗାଲରେ ମାଇଲା। ବାଏ।
ତୋ ସାଙ୍ଗ। ବାଏ। ରାଣୀ ବୋଉକୁ ଢଙ୍ଗ ଟଙ୍କାର ଭାତ ମାରିଲା, ପୁରା ବେହୋସ। ନାଇଁ, ସେ ତା ଗାଲରେ ହାତ ମାରିଲା, ସେ ତା ଗାଲରେ ହାତ ମାରିଲା। କହିଲା, ମୋ ଗାଲରେ ସେମିତି ଟିକେ ହାତ ମାରନ୍ତାନି ନା? ମୁଁ କଣ ମୁଁ ଏଠି ଅଛି, ଯାଉ ଟିକେ ହାତ ମାରିବ। ନିଜ ଗାଲରେ ଟିକେ ହାତ ମାରି ଦେଖିବା କେମିତି ଲାଗୁଛି। ବାଏ ବାଏ ବାଏ। କି ମଜା ଲାଗୁଛି।